କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଉପତ୍ୟକାରେ ମାତିଛନ୍ତି ଆତଙ୍କବାଦୀ। ବର୍ବରତାର ସବୁ ସୀମା ଟପିଛନ୍ତି ଆତଙ୍କୀ। ଗତକାଲି ଜଣେ ପୂର୍ବତନ ପୋଲିସ ଅଧିକାରୀଙ୍କ ଘରେ ପଶି ହତ୍ୟା କରିଛନ୍ତି। ଅବନ୍ତିପୁରା ହରିପରିଗାମରେ ରାଜ୍ୟ ପୋଲିସର ପୂର୍ବତନ ସ୍ପେଶାଲ ଅଫିସର ଫୟାଜ ଅହମ୍ମଦଙ୍କ ଘରେ ପଶି ଗୁଳି କରି ହତ୍ୟା କରିଛନ୍ତି। ଗତକାଲି ରାତିରେ କିଛି ଆତଙ୍କବାଦୀ ଫୟାଜ ଅହମ୍ମଦଙ୍କ ଘରେ ପଶି ଆଖିବୁଜା ଗୁଳି ଚାଳନା କରିଥିଲେ। ଫୟାଜ ଅହମ୍ମଦଙ୍କୁ ହତ୍ୟା କରିବା ପରେ ଥମିନଥିଲା ଆତଙ୍କୀଙ୍କ ରାଗ। ତାଙ୍କ ସ୍ତ୍ରୀ ଏବଂ ଝିଅଙ୍କୁ ମଧ୍ୟ ଗୁଳି କରିଥିଲେ। ଗୁରୁତର ଭାବରେ ଅବନ୍ତିପୁରା ହସ୍ପିଟାଲରେ ଫୟାଜଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଝିଅ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି।